ତୁ ଉଠତି, ସାମ୍ନାରେ ଉଠତି। ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ ତା ପେଲିକିରି? ଆରେ।
ହ୍ୟାଲୋ ଏଭ୍ରିୱାନ୍, ସୋ ଏବେ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ରେସିପି। ସେ ହେଉଛି ପନିରର ଗୋଟେ ରେସିପି, ବଟର୍ ପନିର। ବଟର୍ ପନିର ଆଉ ତା ମଟର ବି ପଡ଼ିବ, ତ ସେଇଟା ହିଁ ଦେଖି ନିଅନ୍ତୁ ଆପଣମାନେ। ସୋ ଏଠି ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ ଦେବା ବିଲକୁଲ ଭୁଲନ୍ତୁ ନାହିଁ, ସେୟାର କରିଦିଅନ୍ତୁ ସୋସିଆଲ୍ ସାଇଟ୍ରେ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଯେଉଁଥିରେ ବି ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦିଅନ୍ତୁ। ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ସୋ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ନେଇ ନେଇଛି, କଡ଼େଇରେ ତେଲ ନେଇନେଲି। ତେଲ ଗରମ ହେଲା ପରେ ଜିରା, ଜିରା ଫ୍ରାଏ ହେଲା ପରେ, ହଁ, ପ୍ରଥମେ ଇଏ ମସଲା ଗୁଡ଼ା ନେଇଥିଲି, ଆମର ଯେଉଁ ଗୋଟା ମସଲା ଗୁଡ଼ା। ତାପରେ ଜିରା ନେଲି। ଏସବୁ ମସଲା ଫ୍ରାଏ ହେଲା ପରେ ପିଆଜ ତିନୋଟି ନେଇଛି, ତାକୁ ଫ୍ରାଏ କରିନେଉଛି। ତାପରେ ଅଦା ରସୁଣ ପେଷ୍ଟ, ତାପରେ ଏଠି କାଜୁ ଗୋଟେ 7ରୁ 8ଟା ନେଇଛି। ଏବେ କ'ଣ କରିବି, ଭଲ ଭାବେ ମିକ୍ସ କରିନେବା। ତାପରେ ଟମାଟୋ ମଧ୍ୟ ନେଇଛି ଦୁଇଟି, ତାକୁ ମଧ୍ୟ ଏବେ ଆଡ଼୍ କରିନେବା। ତାପରେ ଟିକେ ଲୁଣ ମିକ୍ସ କରିନେବା, ଆମର ମସଲାଟା ଯେମିତି ଜଲ୍ଦି ହେଇଯିବ, ମାନେ ସଫ୍ଟ ହେଇଯିବ, ଜଲ୍ଦି ଫ୍ରାଏ ହେଇଯିବ। ତ ଏଠି ଦେଖିପାରୁଥିବେ, ମୁଁ ଧୀରେ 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 କରିକି ମିକ୍ସ କରିନେଉଛି। ହଁ, ତେଜପତ୍ର ଗୋଟେ ନେଇଛି, ଏଇଟା ଯେମିତି ଇଏରେ, ଆଉ କଞ୍ଚା ଲଙ୍କା ମଧ୍ୟ ନେଇଛି। ଦେଖିପାରୁଥିବେ, ମୁଁ ଟିକେ ଟିକେ ପରେ ପରେ ଆଡ଼୍ କରୁଛି, ତ ଆପଣଙ୍କ ସହିତ ଗୋଟେ ଗୋଟେ କରି କହୁଛି, ଏକା ସାଙ୍ଗରେ କହିପାରୁନି, କାହିଁକିନା ମୁଁ ରଖିନି, ସେଥିଲାଗି କହିନି, ମାନେ ସଜେଇକି ଯେଉଁ ରଖନ୍ତି, ନହେଲେ ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ। ତ ଟିକେ ପାଣି ଦେଇଦେଲି, ଆମର ମସଲାଟା ଭଲ ଭାବେ ଯେମିତି ସଫ୍ଟ ହେଇକି ଫ୍ରାଏ ହେଇଯିବ। ସୋ ଏଠି ଦେଖନ୍ତୁ, ସେତିକି ଭିତରେ କ'ଣ କରିବା, ଏ ମସଲାଟା ଫ୍ରାଏ ହେଲା ଭିତରେ ମୁଁ ଏଇଟାକୁ ଆଉ ଗୋଟେ ଗ୍ୟାସ୍ ଷ୍ଟୋଭ୍କୁ, ମାନେ ଆଉ ଗୋଟେ ସାଇଡ଼୍କୁ ବାହାର କରିନେବା ଫ୍ରାଏ ହେବା ପାଇଁ। ସେତିକି ଭିତରେ କ'ଣ କରିବା, ଆମେ ଡେକ୍ଚି ନେଇ ନେବା। ଏଥିରେ ମୁଁ ବନେଇବି ଭେଜ୍ ପଲଉ, ତ ସେଇଟା ରେସିପି ସେୟାର କରୁଛି ଏବେ। ତ ଗୋଟେ ଡେକ୍ଚିରେ ମୁଁ ତେଲ ନେଇନେଲି। ତେଲ ଗରମ ହେଲା ପରେ ଦେଖନ୍ତୁ, କିଛି ଗୋଟା ମସଲା ନେବା। ତାପରେ ଏଠି ଜିରା, ଯେମିତି କହିଲି, ଗୋଟା ମସଲା କିଛି ଯାହା ବି ଆପଣଙ୍କ ପାଖରେ ଥିବ ନେଇ ନିଅନ୍ତୁ, କିନ୍ତୁ ମୋତେ ଏତେ ଗୋଟା ମସଲାର ଫ୍ଲେଭର୍ ନା ମୋତେ ଏତେ ପସନ୍ଦ ନୁହଁ, ତଥାପି ନେବାକୁ ତ ପଡ଼ିବ, ତା'ର ଫ୍ଲେଭର୍ ଦେବ ସେ। ତାପରେ ଜିରା ଏସବୁ ଫ୍ରାଏ ହେଲା ପରେ କ'ଣ କରିବା, ପିଆଜ ଦୁଇଟି କାଟିକି ନେଇଛି ସ୍ଲାଇସ୍ ସ୍ଲାଇସ୍ କରିକି। ସେସବୁକୁ ମୁଁ ଛୋଟ ଛୋଟ କାଟିକି ନେଇଥିଲି, କିନ୍ତୁ ଆକୁ ସ୍ଲାଇସ୍ କରିକି ନେଇଛି ଦେଖନ୍ତୁ। ତ ଏଠି କ'ଣ କରିବା, ଟିକେ ଭଲ ଭାବେ ଫ୍ରାଏ କରିବା, ମାନେ ଗୋଲ୍ଡେନ୍ ବ୍ରାଉନ୍ କରିବା ପିଆଜଟାକୁ। ଆପଣ ଚାହିଁଲେ ଏଠି କ'ଣ କରିପାରିବେ ନା, ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରି ବାହାର କରିପାରିବେ, ବଟ୍ ମୁଁ କ'ଣ କରୁଛି, ଗୋଲ୍ଡେନ୍ ବ୍ରାଉନ୍ କରି କିଛି ବି ବାହାର କରିବିନି, ବାସ୍ ଆକୁ ଏବେ ଭଲ ଭାବେ ଫ୍ରାଏ ହେବାକୁ ଦେବା। ସୋ ଆପଣମାନେ କେମିତି ବନାନ୍ତି, ଯେମିତି ବଟର୍ ପନିର ହଉ ବା ଏଇ ଭେଜ୍ ପଲଉ ହଉ, କେମିତି ବନାନ୍ତି ମୋ ସହିତ ସେୟାର କରିବେ କମେଣ୍ଟ ସେକ୍ସନରେ। କିନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରୁଛି, ତ ଆପଣମାନେ ଦେଖି ନେଉଛନ୍ତି, ମୋତେ କହିବେ ନିଶ୍ଚୟ। ସୋ ଏଠି ଦେଖନ୍ତୁ, ତାପରେ କ'ଣ କରିବା, ଏଠି ଦେଖନ୍ତୁ, ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ କ'ଣ କଲି, ଅଦା ରସୁଣ ପେଷ୍ଟ 2 ସ୍ପୁନ୍ ନେଇ ନେଇଛି, ତାକୁ ଏଇନେ ଭଲ ମିକ୍ସ କରିନେବା। ଯେମିତି କହିଲି ଗୋଲ୍ଡେନ୍ ବ୍ରାଉନ୍ କରିବା, ତ ଗୋଲ୍ଡେନ୍ ବ୍ରାଉନ୍ କରିବା ହିଁ ଆମେମାନେ, ଛାଡ଼ିବାନି। ଦେଖନ୍ତୁ, ମୁଁ ଟିକେ ଟିକେ ଆସିଲାଣି ମଧ୍ୟ, କଲର୍ ଆସିଲାଣି। ତ ଏଠି 8ରୁ 10ଟା କଞ୍ଚା ଲଙ୍କା ନେଇ ନେଇଛି, କିନ୍ତୁ ଏତେ ସାରା ନେଇଛି, କିନ୍ତୁ ରାଗ ଟୋଟାଲି ନାହିଁ ଏଇ ଲଙ୍କା। ତଥାପି କ'ଣ କରିବା, ତ ଏଠି ଦେଖନ୍ତୁ, ମୁଁ ଭଲ ମିକ୍ସ କରିନେଉଛି। ତଳପଟୁ ଲାଗିଯାଉଛି ଆଉ ଫ୍ଲେମ୍ ଟିକେ ଇଏ ହେଇଗଲେ ତା'ର ବାମ୍ଫଟା ଆସିଯାଉଛି କ୍ୟାମେରାକୁ। ସୋ ଏଠି ଦେଖନ୍ତୁ, ଯାହା ପରିବା ନେଇଛି, ଯେମିତି ଫୁଲକୋବି ନେଇଛି, ତାପରେ ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ବିନ୍ସ ନେଇଛି, ମଟର ନେଇଛି, ବାସ୍ ଏତିକି ହିଁ ବୋଧହୁଏ ନେଇଥିଲି। ତ ଆଳୁ ଆପଣ ଚାହିଁଲେ ଆଡ଼୍ କରିପାରିବେ, ପନିର ଆଡ଼୍ କରିପାରିବେ, ମସରୁମ୍ ଆଡ଼୍ କରିପାରିବେ, ଭେଜ୍ ପଲଉ ତ ଯାହା ଆପଣ ଚାହିଁଲେ ଆଡ଼୍ କରିପାରିବେ। ବଟ୍ ମୋ ପାଖରେ ଯେତିକି ଅଛି ଆଭେଲେବଲ୍ ପରିବା ହଉ ବା ଯାହା ବି, ତ ଆଡ଼୍ କରିନେଇଛି। ପନିର ୟୁଜ୍ କରିନି, କାହିଁକିନା ପନିରର ଗୋଟେ ରେସିପି ସେୟାର କରୁଛି, ତ ମାନେ ପନିର ତ ରେସିପି ଗୋଟେ ବନଉଛି, ସେଥିଲାଗି ଏଇଥିରେ ଆଉ ଆଡ଼୍ କରିନି। ସୋ ଏବେ ଭଲ ମିକ୍ସ କରିନେବା ଆଉ ସବୁତକ ପରିବାକୁ। ଏଠି ଦେଖନ୍ତୁ, ମସଲା ଆଡ଼୍ କରୁଛି, ମୁଁ ବିରିୟାନୀ ମସଲାଟା ଆଡ଼୍ କରୁଛି, ତା'ର ଫ୍ଲେଭର୍ ଦେବ କହିକି। ତାପରେ ଏଠି ଧନିଆ ପାଉଡ଼ର ଆଡ଼୍ କରୁଛି, ଜିରା ପାଉଡ଼ର ଟିକେ ଆଡ଼୍ କରିବି। ତାପରେ କ'ଣ କରିବା, ଧନିଆ ପତ୍ର ବହୁତ ସାରା ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ ତ ତାକୁ ମଧ୍ୟ ଆଡ଼୍ କରନ୍ତୁ, ତା'ର ଫ୍ଲେଭର୍ ଦୁଇ ଗୁଣ କରିଦେବ। କିନ୍ତୁ ପୁଦିନା ପତ୍ର ନଥିଲା, ଧନିଆ ପତ୍ର ଥିଲା, ତ ତାକୁ ନେଇ ଆଡ଼୍ କରିନେଲି। ତାପରେ ଏଠି ଭଲ ମିକ୍ସ କରିନେଉଛି, ଆପଣମାନେ ଦେଖିପାରୁଥିବେ। ସୋ ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି, ଆଉ ଯେତିକି ଦରକାର ସେତିକି ଲୁଣ ଆଡ଼୍ କରିକିନା ଭଲ ଭାବେ ପୁଣି ଥରେ ମିକ୍ସ କରିନେବା। ମୁଁ ଚାଉଳ ପାଇଁ ଆଉ କରିବିନି, ଏଇଥିରେ ହିଁ ମୁଁ ଆଡ଼୍ କରିନେବି ଗୋଟେ ସାଙ୍ଗରେ। ମାନେ ଚାଉଳ ଯାହା ୟୁଜ୍ କରୁଛି ସେଇଟା ହେଉଛି ଆମର ମସୁରୀ ଚାଉଳ, ମସୁରୀ ଚାଉଳ ବୋଧହୁଏ କୁହନ୍ତି, ହଁ, ସେଇ ଚାଉଳ ୟୁଜ୍ କରୁଛି, ପଲଉ ଚାଉଳଟା।
ତ ଏଠି ଦେଖନ୍ତୁ, ପରିବାକୁ ଗୋଟେ ମସଲା ସହିତ ଭଲ ଭାବେ ଫ୍ରାଏ କରିନେବା 3ରୁ 4 ମିନିଟ୍, ନହେଲେ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ସୋ ଏଠି ଦେଖନ୍ତୁ, ମୁଁ ଚାଉଳ ନେଇ ନେଉଛି, ମସୁରୀ ଚାଉଳ ଯେମିତି କହିଲି, ତାକୁ ଏଇନେ ଆଡ଼୍ କରିନେବା। ଯେତିକି ମୋତେ ଦରକାର ମୁଁ ସେତିକି ନେଇ ନେଇଛି, ମାନେ ଯେତିକି ଦରକାର ସେତିକି ନେଲା ପରେ ଏଠି ମସଲା ସହିତ ଆମର ପରିବା ସହିତ ଗୋଟେ ଭଲ ଭାବେ ଆକୁ ମଧ୍ୟ ଚାଉଳକୁ ମଧ୍ୟ 3ରୁ 4 ମିନିଟ୍ ଫ୍ରାଏ କରିନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ମସଲାଟା ମଧ୍ୟ ୟା ସହିତ ଭଲ ଭାବେ ହେଇଯିବ, ମିକ୍ସ ହେଇଯିବ। ବୁଝିପାରୁଥିବେ ଆପଣମାନେ ମୁଁ ଯାହା କହିବାକୁ ଚାହୁଁଛି। ତାପରେ ଏଇଟା ହେଲା ପରେ ଆମେ ଦେବା ପାଣି। ଯଦି ଚାଉଳ ଆପଣ ଗୋଟେ କପ୍ ନେଉଛନ୍ତି ତ ଦେଢ଼ କପ୍ ପାଣି ଦିଅନ୍ତୁ। ସୋ ମୁଁ ବୁଝିଗଲେ ଆପଣମାନେ, ଯଦି ଗୋଟେ କପ୍ ନେଉଛନ୍ତି ଚାଉଳ ତ ଦେଢ଼ କପ୍ ପାଣିରୁ ଟିକେ ଅଧିକ। ଟିକେ ପୁଣି ଥରେ ଲୁଣ ଆଡ଼୍ କରୁଛି, ଯଦି ଦେଖିପାରୁଥିବେ କେତେ ସାରା ହେଇଗଲା ହେଲେ ପୁଣି ଥରେ ଟିକେ ଲୁଣ ଆଡ଼୍ କରିନେଲି। ପୁଣି ଥରେ କ'ଣ କରିବି, ମୁଁ ଧନିଆ ପତ୍ର ପୁଣି ଥରେ ଉପରୁ ଟିକେ ଆଡ଼୍ କରିନେବି। ହଁ, ଏଇ ଟାଇମ୍ରେ ମୁଁ କ'ଣ କହୁଥିଲି କି ଯଦି ପିଆଜ ଫ୍ରାଏ କରି ରଖିଥିବେ ତ ଏଠି ଉପରେ ଟିକେ ଦେଇଦିଅନ୍ତୁ, ତ ଫ୍ଲେଭରଟା ଭଲ ଆସିବ। କିନ୍ତୁ କିଛି କଥା ନାହିଁ, ତା ଆଡ଼ୁ ବି ଭଲ ଲାଗିବ ହିଁ। ତ ତାପରେ ଏଠି ହିଁ ବସେଇଦେବା ଆଉ ଗୋଟେ ସାଇଡ଼୍କୁ ଆମର। ଚାଲନ୍ତୁ, ମସଲାଟା ହେଲାଣି କି ନାହିଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମସଲା ଭଲ ଭାବେ ହେଇଗଲାଣି, ଆମର ପନିରର ମସଲା ଯାହା ବନେଇବା। ସୋ ଏଠି କ'ଣ କରିବା ଆମେ, କ'ଣ କହୁଥିଲି କି, ହଁ, ଏଠି ଦେଖନ୍ତୁ ହେଇଗଲାଣି, ଥଣ୍ଡା ହେଇଗଲାଣି, ତାକୁ ବ୍ଲେଣ୍ଡ କରିନେବା। ଆଉ ଏଠି ଆମର ଭେଜ୍ ପଲଉ ହେଇଗଲାଣି ରେଡ଼ି। ଚାଉଳ ଦେଖନ୍ତୁ, ଚିପିକି ଦେଖାଉଛି ଆପଣଙ୍କୁ ଯେ ସେଇଟା ହେଇଗଲାଣି। ଯଦି ହେଇନି ଆଉ ଟିକେ ବସେଇବାକୁ ପଡ଼ିବ ଆପଣମାନଙ୍କୁ। ପୁଣି ଥରେ ଧନିଆ ପତ୍ର ଆ ଉପରେ ଟିକେ ପକେଇଦେବି। ତ ଦେଖନ୍ତୁ, ଟିକେ ଭଏସ୍ ଓଭର୍ କଲା ଟାଇମ୍ ରହିଗଲି, କାହିଁକି ଜାଣିଛନ୍ତି? ମୋର କ୍ୟାମେରାଟା ନା ଏଠି ଓଲଟିଗଲା। ଯେଉଁ ଲାଇଟ୍ଟା ଦେଉଛି ଉପର ଆଡ଼ୁ ଆପଣ ମାନେ ଉପର ପଟରୁ ସେ ଲାଇଟ୍ଟା ଭଲ ଲାଇଟ୍ ଆସିବ ଆପଣଙ୍କୁ ରେସିପିଟା କେମିତି ହେଇଛି ଦେଖେଇବା ପାଇଁ। କିନ୍ତୁ ସିଏ ପଡ଼ିଗଲା କ୍ୟାମେରା ଉପରେ, ମୋର ତ ଢୋ ହେଇଗଲା ମୋର ଫୋନ୍, ସେଥିଲାଗି। ସୋ ଏଠି ଦେଖନ୍ତୁ ହେଇଗଲାଣି, ଚାଉଳ ପୁରା କିଲକିଲା ହେଇକି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ସୋ ମସଲା ଏବେ ମାନେ ଆମର ରେସିପି ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ବଟର୍ ଆଡ଼୍ କରିବା ଭୁଲି ଯାଇଛି, କିନ୍ତୁ ବଟର୍ ପରେ ଆଡ଼୍ କରିନେବି। ତେଲ ନେଇନେଲି, କିନ୍ତୁ ଆପଣ ବଟର୍ ନେଇନେବେ, ଭୁଲି ଯାଇଛି। ତ ଏଠି ଦେଖନ୍ତୁ, ତେଲ ନେଲା ପରେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଆମର ନେଇଥିଲି। ଆଉ ଲଙ୍କା ଗୁଣ୍ଡର କଲର୍ ଦେଖନ୍ତୁ କେମିତି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତାପରେ ସେଇଟା ଭଲ ଭାବେ ମିକ୍ସ କଲା ପରେ ଏଠି ମସଲାଟା ଯେଉଁ ବନେଇକି ରଖିଥିଲି ତାକୁ ମଧ୍ୟ ଆଡ଼୍ କଲିନି। ମାନେ ଏଥିରେ କଲର୍ଟା କେମିତି ଦେଉଛି ଦେଖନ୍ତୁ, ଖାଲି ଆମର ଯେଉଁ କ'ଣ ଯେ ଆମର ଲଙ୍କା ଗୁଣ୍ଡ କିଛି କଲର୍ ନ ୟୁଜ୍ କରିକି ମଧ୍ୟ ଫୁଡ଼୍ କଲର୍। ତ ଏଠି ବାସ୍ ଭଲ ଭାବେ ମିକ୍ସ କରିନେବା, ଏଇ ମସଲାକୁ ଟିକେ ଫ୍ରାଏ କରିବା, ମସଲା ଆଡ଼୍ କରିବା।
ହଁ, ତାପରେ ଏଠି
ଯେମିତି ମୁଁ ଭୁଲି ଯାଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଆଡ଼୍ କରିଛି। ଲଙ୍କା ଗୁଣ୍ଡ ତ ମୁଁ ଅଲରେଡ଼ି ଆଡ଼୍ କରିସାରିଥିଲି, ତ ଆଡ଼୍ କରିନି, ହଳଦୀ ଗୁଣ୍ଡ ଟିକେ ଜଷ୍ଟ ଆଡ଼୍ କରିଛି। ତ ବାସ୍ ସେଇଥିରେ ମୁଁ ଭଲ ଭାବେ ମିକ୍ସ କଲା ପରେ ମସଲାଟା ଆମର କଷିଲା ପରେ ମଟର ବହୁତ ସାରା ନେଇଥିଲି, ଆପଣ ଦେଖିପାରିଲେ, ଆଡ଼୍ କରିନେଲି। ଏବେ ମଟରକୁ କ'ଣ କରିବା, ଆମେ ଭଲ ଭାବେ ଫ୍ରାଏ କରିନେବା।
ହେଇଗଲା।
ମୁଁ ଯେମିତି କହିଥିଲି କି ମୁଁ ବଟର ଭୁଲି ଯାଇଛି, ବଟର ଦେଖିଲି ଯେତେବେଳେ ବି ମୁଁ କହିଲି ଆରେ ବଟର ପନିର ଯେତେବେଳେ ବନଉଛି ବଟର କୁଆଡ଼େ ଗଲା? ତ ଏବେ ବଟରକୁ ଆଡ଼୍ କରିନେଉଛି। ଆପଣମାନେ ମୋର ଭଳି ଭୁଲକଡ଼ ହେବେ ନାହିଁ। ରଶ୍ମି ଭଳି ଯଦି ଏମିତି ଭୁଲକଡ଼ ହେବେ ତ ଯିବ, ଏମିତି ଖରାପ ହେଇଯିବ ରେସିପି।
ହେଇଗଲା।
କିନ୍ତୁ ଖରାପ ହେଇନି, ଅବଭିୟସଲି ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଅଭି ତ ବହୁତ ବଢ଼ିଆ କହିଲେ, ମାନେ ରେଷ୍ଟୁରାଣ୍ଟ ଟାଇପ୍ର ହେଇଥିଲା କହିକି। ମୁଁ ମୋର ତାରିଫ ନିଜେ କରିବାକୁ ଚାହୁଁନି। ତ ଏଠି ଦେଖନ୍ତୁ, ଏଠି ପନିର ନେଇଛି ମୁଁ 400 ଗ୍ରାମ, ତାକୁ କ୍ୟୁବ୍ କ୍ୟୁବ୍ କରି କାଟି ନେଇଥିଲି, କଟ୍ କରିନେଇଥିଲି। ଆପଣ ଚାହିଁଲେ ପନିରକୁ ଫ୍ରାଏ କରିକି ଗରମ ପାଣିରେ ରଖିପାରିବେ, ସେ ଯେମିତି ସ୍ମୁଥ୍ ହେଇଯିବ। କିନ୍ତୁ ମୁଁ ପନିରକୁ ଏଠି ସେମିତି ହିଁ ଫ୍ରାଏ ନ କରିକି ନେଇ ନେଇଛି କ୍ୟୁବ୍ କରିକି। ତାପରେ ଏଠି କ'ଣ କରିବା, ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ମସଲା ଆମର କଷି ହେଇସାରିଥିଲା ଭଲ ଭାବେ, ସେଥିଲାଗି ମୁଁ ଏଠି ପନିର ଆଡ଼୍ କରିନେଲି। ଏବେ ପନିର ସହିତ ଆମେ କ'ଣ କରିବା, ଗୋଟେ 5ରୁ 7 ମିନିଟ୍ ବା 8 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ମୁଁ କଷି ନେଇଛି। ଏଠି ଆମର ମାନେ ଫ୍ରାଏ କରିନେଇଛି ପନିର ଆଉ ଇଏକୁ। ଆପଣମାନେ ଏଇ ରେସିପିର ନାଁଟା ସଜେଷ୍ଟ କରିବେ, ତ ମୁଁ କନଫ୍ୟୁଜ୍ ହେଇଯାଉଛି ଆପଣମାନଙ୍କୁ କହିଲା ବେଳେ ବି ଆଉ ଖାଇବା ଚ୍ୟାନେଲରେ କହିଲା ବେଳେ ବି କ'ଣ କହିବି ମୁଁ ଭୁଲି ଯାଉଛି।
ହୋଟେଲ ଭଳିଆ ହେଇଛି ନା ନାଇଁ ଦେଖୁ।
ତ ଏଠି ଆମର ହେଇଗଲାଣି ଦେଖନ୍ତୁ ବଟର ପନିରର ଇଏଟା, ଆଉ କଲର୍ କେମିତି ଆସୁଛି ମୋତେ କହିବେ। ତ ଏଠି ମୁଁ କ'ଣ କରୁଛି, ଟିକେ ଗରମ ମସଲା ଆଡ଼୍ କରିନି, ବିଲକୁଲ ବି ମିଛ କହିବିନି, ଆଡ଼୍ କରିନି। ତ ବାସ୍ ଏବେ କ'ଣ ଆମର ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବା।
ସେଟା କର। ସେଟା କରନୁ।
ହେଇଗଲା ଆମର ବଟର ପନିର ମଟର ମସଲା, ଯାହା ବି ଆପଣ କହିପାରିବେ।
ସେ ଭଲ ବି
ମୁଁ ଗୋଟେ ନାଁଟି ନିଜ ଆଡ଼ୁ ଇନଭେଣ୍ଟ କରିଦେଲି ବୋଧହୁଏ। ସୋ ତାପରେ ଏଇଠି ରେସିପିଟା ହେଉଛି ଆମର ଚିଙ୍ଗୁଡ଼ି ରେସିପିଟା। ଚିଙ୍ଗୁଡ଼ି ରେସିପିଟା ତ ଅବଭିୟସଲି ଆପଣମାନେ ଦେଖିଥିବେ ବୋଲି ମୋର ଆଶା, ଆଉ କାହିଁକିନା ଫୁଲ୍ ରେସିପିଟାର ଚିଙ୍ଗୁଡ଼ି ରେସିପିଟା ଯେଉଁ ଆଉ ଗୋଟେ ଭାଉଜ ପାଇଁ ନେଇକି ଯାଇଥିଲି, ସେଇ ଟାଇମ୍ରେ ହିଁ ବନେଇଥିଲି ନା। ତ ଆପଣଙ୍କୁ କହିଥିଲି ଦୁଇ ବନେଇଥିଲି, ଗୋଟେ ରେସିପିରେ ଆଡ଼୍ କଲେ ଭିଡ଼ିଓଟା ଲେନ୍ଦି ହେଇଯିବ, ସେଥିଲାଗି ଆପଣଙ୍କ ସହିତ ମୁଁ ସେୟାର କରିନି। ଆପଣମାନଙ୍କ ସହିତ ପୁଣି ସେୟାର କରିବି କି ନାହିଁ ମୋତେ କହିବେ। ତ ଆପଣମାନେ କହିଥିଲେ ହଁ କର ରଶ୍ମି, ତ ସେୟାର କରିନେଲି। ଆପଣମାନେ ଏଇ ଚିଙ୍ଗୁଡ଼ି ରେସିପିଟା କେମିତି ଲାଗୁଛି କହିବେ। ଦେଖିବା ପାଇଁ ତ ଚିଙ୍ଗୁଡ଼ିର କଲର୍ ଦେଖନ୍ତୁ କେମିତି ଲାଜ, ମାନେ ଦେଖିବା ପାଇଁ ଯେମିତି ଦେଖାଯାଉଛି ସେମିତି ଟେଷ୍ଟରେ ମଧ୍ୟ କ'ଣ କହିବି, ମଲାଇ ଚିଙ୍ଗୁଡ଼ି, ମଲାଇ ପ୍ରନ୍ କରି। ଆକ୍ଚୁଆଲି ୟାର ନାଁଟା ଆପଣମାନେ ହିଁ କହିଥିଲେ। ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏଠି ଦେଖନ୍ତୁ, ତାପରେ ଦାଲ ମଖନି। ବାସ୍, ଏତିକି ହିଁ ମୁଁ ବନେଇଥିଲି। ଆଉ ବହୁତ କିଛି ଆଇଟମ୍ ବନେଇନି। ମୋ ପାଖରେ ସମ୍ଭବ ଥିଲେ ମୁଁ ଆହୁରି କିଛି ବନେଇଥାନ୍ତି, କିନ୍ତୁ ଟାଇମ୍ ହେଇଯିବ ଖାଇବା ପାଇଁ। ତାକୁ ସେ ୱେଟ୍ କରି ରହିଥିଲା ମୋ ପାଇଁ, ସେଥିଲାଗି। ସୋ ଆପଣମାନେ ଚାରିଟି ଯାକ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ।
है देखिए, राइस, प्याज, मिर्च और ये है प्रॉन करी और ये है बटर पनीर और मटर मसाला और ये है दाल मखनी।
ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଦେଖନ୍ତୁ, ସେଇଦିନ ଯାଇଥିଲେ ଭାଉଜଙ୍କ ଘରକୁ। ଆଉ କିଛି ରେସିପିସ୍ ଥିଲା ଯାହା ଆପଣମାନେ କହିଥିଲେ ବି ସେୟାର କରିବା ପାଇଁ। ସୋ ବନେଇଥିଲି ସେଇଦିନ ଯାହା, ମାନେ ସଣ୍ଡେରେ ବନେଇଥିଲି। ତ ଆଜି ହେଉଛି ଟ୍ୟୁଜଡ଼େ। ତ ମୁଁ କାଲି ହିଁ ସେୟାର କରିଥାନ୍ତି, କିନ୍ତୁ କାଲି ସଂକ୍ରାନ୍ତି ଥିଲା, ତ କାଲି ସଂକ୍ରାନ୍ତି ବ୍ଲଗ୍ଟା ସେୟାର କରିଛି ଆପଣମାନଙ୍କ ପାଇଁ, ଆଜି ହିଁ ସେୟାର କଲି। ସୋ ଆଜି ଦେଖନ୍ତୁ, ସେୟାର କରିଦେବି ଆପଣଙ୍କ ସହିତ। ଏବେ ସେୟାର ମଧ୍ୟ କରିସାରିଲି, ଦେଖିଲେ ମଧ୍ୟ କି ଚିଙ୍ଗୁଡ଼ି କରି ତ ଆପଣଙ୍କ ସହିତ ସେୟାର କରିସାରିଛି ଅଲରେଡ଼ି, ଆଉ ଦାଲ ମଖନି ମଧ୍ୟ ସେୟାର କରିସାରିଛି ଅଲରେଡ଼ି। ଆଉ ଏବେ ସେୟାର କଲି ମଧ୍ୟ ଆମର ଯାହା ଆପଣ କହିପାରିବେ ବଟର ମଟର ପନିର ଯାହା ବି କହିପାରିବେ, ନହେଲେ ବଟର ମଟର ପନିର ଯାହା ବି ଆପଣ କହିପାରିବେ, ସେଇ ମସଲାଟା ଗୋଟେ ସେୟାର କଲି। ଆଉ ଆମର ଭେଜ୍ ବିରିୟାନୀଟା ବି ସେୟାର କଲି। ଭେଜ୍ ବିରିୟାନୀ, ବିରିୟାନୀ ନୁହଁ, ଭେଜ୍ ପୁଲାଉଟା ସେୟାର କଲି। ସୋ ହୋପ୍ ସୋ ଆପଣମାନଙ୍କୁ ଚାରିଟି ଯାକ ରେସିପି ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଛି ନା, ଯଦି ଫୁଲ୍ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ଭାଉଜଙ୍କର ଯେଉଁ ଯାଇଥିଲି ଚିଙ୍ଗୁଡ଼ି, ମଲାଇ ଚିଙ୍ଗୁଡ଼ିଟା, ମଲାଇ ପ୍ରନ୍ କରିଟା ଦେଖିବାକୁ ଯଦି ଚାହୁଁଛନ୍ତି ନା, ତ ଦେଖନ୍ତୁ ସେଠି ଯେଉଁ ଭାଉଜ ପାଖକୁ ଯାଇଥିଲି ନେଇକି ତାଙ୍କ ଘରକୁ ଖାଇବା, କେମିତି ସେ କହିଥିଲା ସେଇଟା କହିବେ। ଆଉ ଆଜି ହିଁ ମୁଁ ସେୟାର କରିଦେବି ଆଉ ଥରେ ପୁଣି ଥରେ ଟିକେ କିଛି କ୍ଲିପ୍। ମୁଁ ଯାଇନି, ସରି, ମୁଁ ଯାଇନି, କିନ୍ତୁ ହଁ, ସେୟାର କରିଦେବି ଆପଣମାନଙ୍କ ପାଇଁ। ହଁ, କହ, କ'ଣ କୁହ, କଥା କୁହ ଟିକେ। କ'ଣ ମତେ ଅନଉନି ସିଏ ଏବେ, ଯା ଘାଣ୍ଟିଆକୁ ଅନଉଛି। ତୁ ମତେ ଅନଉଛୁ କାହିଁକି? ଗତି ମତେ ଅନଉଛୁ ତୁ? କିଏ ଯେ ପିଲାଟା ତାର ଏଇଠିଆ ଆଖିଟା।
ଏଇଠି।
ନେ ନେ ମାମା ନେ। ଓହୋ, ଧର ଦଉ ତୁ। ହଁ, ନେ ନେଲେ ଧରେ। ସାନବିଡ଼ା ହେଇଥିଲା ଆଉ ଟିକେ ଏଡେଇଥାନ୍ତେ ନାଇଁ। କହ, କ'ଣ କହ।
ବଢିଆ ଲାଗୁଛି କଣ?
ନାଇଁ, ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା ନାଇଁ? ଭଲ ଖରାପ ଲାଗୁଛି, ଖରାପ ନାଇଁ।
ହଁ, ଯୋଉଟା ଭଲ ସେଇଟା କହିବ।
ନାଇଁ, ସବୁଠୁ ଚିଙ୍ଗୁଡ଼ି।
ସତରେ ମିଛରେ?
ନା, ସତରେ ଚିଙ୍ଗୁଡ଼ି ବଢିଆ ହେଇଛି।
ହେଇଛି।
ଚିଙ୍ଗୁଡ଼ି ଭଲ।
ସେ ଖାଇସାରେ ତାପରେ ଆପଣଙ୍କ ସହିତ କଥା କରୁଛି। କାହିଁକି ଖାଉଛି, କାହିଁକି କଥା କରେଇବି? ଏବେ ଦେଖେଇଲି ନା ଭାଇଙ୍କର ଝିଅ ଶ୍ରଦ୍ଧା। କତି ମାମା ହାଏ କରିଦେ ସମସ୍ତଙ୍କୁ, ହାଏ କରେ କରେ, ହାଏ ହାଏ କରିଦେ, ହାଏ କରିଦେ ସମସ୍ତେ, ହାଏ। ଆଉ ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଦେ।
ନାକଟା ଟିକେ ଦେଖିଦେଲେ।
ନାକଟା ଟେକି ଦେ, ନହେଲେ ନାକଟା ଟେକି ଦେ। ଏ ଦେଖିଦେ, ନାକଟା ଟେକେ ତୁ। ଆଉ ପୂର୍ବରୁ ହିଁ ସେୟାର କରିସାରିଛି। ହଁ, ଯାହା ବି ଟିକେ ଟିକେ କରିଥିଲି ରେକର୍ଡ଼ିଂ, ସବୁକିଛି ସେୟାର କରିବିନି ଆଉ। ହୋପ୍ ସୋ ଆପଣମାନେ ମାଇଣ୍ଡ କରିବେନି ପ୍ଲିଜ୍। ଯଦି ଭଲ ବି ଲାଗୁନି ନା, ସରି, କିଛି ଖରାପ କରିନି, କିନ୍ତୁ ଦେଖନ୍ତୁ ଯାଇନି। ଆଉ ପୁଣି ଥରେ ଯିବି, ତାକୁ ତ ମିଶିବାକୁ ଯିବି ହିଁ ଅବଭିୟସଲି। ସୋ ଗଲେ ପୁଣି ଥରେ ସେୟାର କରିବି ଆପଣଙ୍କ ସହିତ ତାକୁ, ସେ କେମିତି ଅଛି, ତାର ହେଲ୍ଥ ଏବେ କେମିତି ଅଛି। ତାର ହେଲ୍ଥ ତ ଠିକ୍ ଅଛି। ହଁ, ଚିଙ୍ଗୁଡ଼ି ଖାଇବାର ନାହିଁ ଆପଣମାନେ କମେଣ୍ଟ କରିକି କହିଥିଲେ, ଚିଙ୍ଗୁଡ଼ି ଦିଅନି ରଶ୍ମି, ବଟ୍ ସେ ବହୁତ ଇଚ୍ଛା କରିଥିଲା କି ଚିଙ୍ଗୁଡ଼ି ଖାଇବି। ମଟନ୍ ଖାଇବାକୁ ପସନ୍ଦ କରୁନି, ଚିକେନ୍ ଖାଇବା ପାଇଁ ପସନ୍ଦ କରୁନି, ତ କହିଲା ଚିଙ୍ଗୁଡ଼ି। ତ ବେଶୀ ଖାଏନି ନା, ସୋ ନହେଲେ infection means in the sense କ'ଣ କୁହନ୍ତି, ଡକ୍ଟର ମନା କରନ୍ତି। ସୋ ଚିଙ୍ଗୁଡ଼ି ବେଶୀ କିଛି ଖାଇନି। ସୋ ଯାହା ଅଳ୍ପ ଯାହା ଖାଇଥିଲା ଲଞ୍ଚ ଟାଇମ୍ରେ, ସେଇଟା ହିଁ ସେୟାର କରିଛି ଯାହା ଆପଣଙ୍କ ସହିତ, ସେତିକି ସେ ଖାଇଥିଲା, ଆଉ କିଛି ଖାଇନି। ତାପରେ ପୁଣି ଥରେ କେଉଁ ଦିନ ଟାଇମ୍ ହେବ ଯିବି ବାହାର କରିକି। ଏବେ ତ ଦେଖାଯାଉ, ଏବେ ତ ଯାଇକି ଆସିଛି, ତ ଭାବୁଛି ନ୍ୟୁ ଇୟର୍ ଆଡ଼େ ଯିବି, ନହେଲେ ଦେଖାଯାଉ, ଛୁଟି ଫୁଟି ଦେଖିଲେ ପଡ଼ିଲେ ଯିବି, ଯାଇକି ଆସିବି। ଆଉ ଏବେ ତ ଭଲ ଅଛି। ପୁଣି ଅଛି, ଡେଟ୍ ଅଛି ତା'ର, ମାର୍ଚ୍ଚ ମାସରେ ହେବ। ସୋ ଏବେ ଆଉ କ'ଣ କହିବି? ସବୁକିଛି ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ମୋ ଭାଉଜଙ୍କୁ ବ୍ଲେସ୍ କରନ୍ତୁ। ଆମର କେମିତି ମଧ୍ୟ ଗୋଟେ କ୍ୟୁଟ୍ କ୍ୟୁଟ୍ ବେବି ହଉ, ଯାହା ବି ହଉ, ବେବି ବୟ ହଉ ବା ଗର୍ଲ ହଉ। ଆପଣମାନେ ପଚାରିଥିଲେ ବେବି ବୟ ଦରକାର ନା ଗର୍ଲ ଦରକାର। ଯାହା ବି ହଉ, ଗର୍ଲ ହଉ ବା ବୟ ହଉ, ସେମିତି କିଛି ନାହିଁ। ଯାହା ବି ହେଲେ ତ ଖୁସିର କଥା ନା। ଫାର୍ଷ୍ଟ ବେବି ହଉ, ସେକେଣ୍ଡ ବେବି ହଉ, ଭଗବାନଙ୍କର ଗିଫ୍ଟ, ସେଇଟାକୁ ନେଇକି କାହିଁକି ଇଏ। ଆଉ ସେମିତି କିଛି ନାହିଁ, ବେବି ବୟ ହେଲେ କି ଗର୍ଲ ହେଲେ ଆମର ଖୁସି ହିଁ ଆମେ। ତ ଆଉ କ'ଣ କହିବା? ସବୁକିଛି ତ ଆପଣଙ୍କ ସହିତ ସେୟାର କରୁଛି। ଯେତିକି ମୋତେ ଭଲ ଲାଗେ କି ମୁଁ ସେୟାର କରିବି ଏଇ ଜିନିଷ, ତ ଆପଣଙ୍କ ସହିତ ସେୟାର କରେ। ଆଉ କିଛି କିଛି ଜିନିଷ ପଚାରନ୍ତି ଆପଣମାନେ, ଯାହା ମୋତେ ଭଲ ଲାଗେନି, ତ ମୋତେ ଭଲ ଲାଗେନି ମିନ୍ସ ମୋତେ ସେୟାର କରିବାକୁ ମୁଁ ଟିକେ ଇଏ ଅକ୍ୱାର୍ଡ଼ ହୁଏ, ତ ସେଇଟା ମୁଁ ସେୟାର କରେନି। ଯାହା ମୋ ଲାଇଫ୍ରେ ଘଟୁଛି ମୁଁ ସେୟାର କରିଦେବି, ଆଉ ବାକି ମୋ ଫ୍ୟାମିଲିକୁ ନେଇକି ସେୟାର କରିବା ସବୁକିଛି ଇଏ ଲାଗେ ନା। ସୋ ଆଉ କମେଣ୍ଟର କଥା କହିବି, ଆପଣମାନେ ଏତେ ଏତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ମୋ ପାଖରେ ୱାର୍ଡ଼ ନଥାଏ କି ମୁଁ ଆପଣଙ୍କୁ କେମିତି କହିବି। ଇଭେନ୍ ରିପ୍ଲାଏ ଦିଏ, କିନ୍ତୁ ଆପଣମାନେ ଏତେ ଭଲ ପାଇବା ଦିଅନ୍ତି କି ଗୋଟେ ଗୋଟେ ଥର ଜଣେ ଜଣ କମେଣ୍ଟ ପଢ଼ିଲେ ଏମିତି ଆଖିରେ ଆସିଯାଏ କି ଏତେ ଭଲ ପାଇବା କେମିତି ଦିଅନ୍ତି କହିକି, ସେମିତି ଆସିଯାଏ। ଆଉ ଜଣେ ଜଣଙ୍କ କମେଣ୍ଟ ଏମିତି ଆସିଯାଏ, ସେଇଟା ବି ଆସିଯାଏ, କିନ୍ତୁ ସେଇଟା ସ୍ଥିର ନୁହଁ ନା, ଏଇଟା ସ୍ଥିର, ଯେଉଁଟା ଆପଣମାନେ ମୋତେ ମୋଟିଭେଟ୍ କରନ୍ତି, ମୋତେ ଏତେ ଭଲ ପାଇବା ଦିଅନ୍ତି, ସେଇଟା ହିଁ। ଆଉ ଭାଉଜ ସହିତ ତ ସେଇଦିନ ବି ବେଶୀ ଭଲ ଭାବେ କଥା କରାଇ ନଥିଲି, ଆଉ ଆଜି ବି ତା'ର କ୍ଲିପ୍ ଯାହା ବି ଗୋଟେ 2 ମିନିଟ୍ର ଏଠି ହିଁ ଆଡ଼୍ କରିଦେଇଛି। ସୋ ବୁଝିପାରୁଥିବେ ଆପଣମାନେ। କ'ଣ କହିବି ଆଉ? ମୁଁ ଆଜି ବ୍ଲଗ୍ କରିଛି, ଆଜି ବି ବ୍ଲଗ୍ କରିଛି, କିନ୍ତୁ ଏଇ ବ୍ଲଗ୍ଟା ଥିଲା ଯାହା ଆପଣମାନଙ୍କ ପାଇଁ ମୁଁ ଛାଡ଼ିଥାନ୍ତି, ରେସିପିସ୍ ଥିଲା, ସେଥିଲାଗି ତାକୁ କ'ଣ କ'ଣ ବନେଇକି ଦେଇଥିଲି। ବହୁତ କିଛି ଦେଇନି, ବେଶୀ କିଛି ବନେଇ ପାରିବିନି। ଜଣେ ମଣିଷ ବହୁତ ହି ଟାୟାର୍ଡ଼ ଫିଲ୍ ହେଇଯାଏ ନା, ତ ଜଣେ ମଣିଷ ଯେତିକି ମୁଁ ବନେଇବା କଥା ସେତିକି ବନେଇଛି, ବହୁତ କିଛି ଦେଇପାରିନି। ହୋପ୍ ସୋ ପୁଣି ନା ଆମର 9 ମାସରେ ଦିଆଯାଏ, ତ 9 ମାସରେ ଯେବେ ବି ଦେବି, ଯାହା ବି କିଛି ଦେବି, ସୁଇଟ୍ସ ଆଇଟମ୍ ଦିଆଯାଏ, ଯାହା ବି କିଛି ଦେବି, ଏବେ ନୁହଁ, 9 ମନ୍ଥରେ, ମାନେ ଡିସେମ୍ବର ଯିବ, ଜାନୁଆରୀ ଲାଷ୍ଟ ବୋଧ ହୁଏ। ତ ଏମିତିରେ ମୁଁ ଯେତେବେଳେ ବି କିଛି ଦେବି ତାଙ୍କ ଘରକୁ, ତ ଆମ ଘରୁ ବି ଯିବ, କିନ୍ତୁ ଆମ ଘରକୁ ଯାଏନି, ପିଠା ହେରିକା ଯାଏନି। ତ ରିଚୁଆଲ୍ସ ଯେମିତି ଥାଏ ନା, ତ 9 ମନ୍ଥରେ ଆମର ଏପଟୁ ଆସେ ଶାଶୁ ଘରୁ, ତ 9 ମନ୍ଥରେ ଆମ ଘରୁ ଯିବନି ପିଠା ସବୁ, ତ ରିଚୁଆଲ୍ ନାହିଁ, ଆମ ଘରେ ନାହିଁ। ତ ସେଇଟା କ'ଣ ଦେବେ ମମି, ସେଇଟା ସେଇ ଟାଇମ୍ରେ ଯଦି ହେବ, ଯଦି ସେୟାର କରିବି ଆପଣଙ୍କ ସହିତ। କହିଲି ନା, ମୋ ଲାଇଫ୍ରେ ଯାହା ହେବ ମୁଁ ସେୟାର କରିଦେବି। ତ ଦେବେ ଯଦି ସେୟାର କରିବି, ନଚେତ୍ ନାହିଁ। ହଁ, ମୁଁ ଯଦି କିଛି ସେୟାର କରୁଛି, ଦେଉଛି କି ନାହିଁ, ତ ଖୁସିରେ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଯେତେବେଳେ କହିଛି ଆପଣଙ୍କ ଫ୍ୟାମିଲି, କିନ୍ତୁ ପବ୍ଲିକରେ ଯେତିକି କରିବା କଥା ସେତିକି କରିବି ନା, ଆପଣ ବୁଝିପାରୁଥିବେ ଆପଣମାନେ ମୋ କଥା। ଆଉ ବସିକି ଆପଣଙ୍କ ସହିତ ବହୁତ ଗପି ସାରିଲିଣି। ମୋତେ ନା ସମୟ, ମୁଁ ନା ଗପିବାକୁ ଯଦି ଷ୍ଟାର୍ଟ ହେଇଗଲି ତ ବନ୍ଦ ହେବନି ମୋ ପାଟି। ଯଦି କଥା ନଥାଏ ତ ନଥାଏ, ଯଦି କଥା ଥାଏ ତ ମୋ ପାଟି ବନ୍ଦ ହୁଏ ନା ଜମାରୁ, ମୋର ଚାଲୁଥାଏ। ତ ହୋପ୍ ସୋ ଆପଣମାନେ ମାଇଣ୍ଡ କରିବେନି। ମୁଁ କେତେଥର କହିସାରିଲିଣି ନା ଏଇଟାକୁ, ଏ ୱାର୍ଡ଼ଟାକୁ ମଧ୍ୟ, ମାନେ ଅଜୀବ ଗୋଟେ। ଛାଡ଼ନ୍ତୁ, ଭାବି ଦିଅନ୍ତୁ ଆପଣମାନଙ୍କ ଭିତରୁ ତ କୁହନ୍ତି ମଧ୍ୟ ପାଗଳି, ତ ବୁଝି ନିଅନ୍ତୁ ସେଇ ଜିନିଷରେ। ମୋତେ ସେମିତିରେ ବି ଡାକନ୍ତି ମୋ ସାର୍ମାନେ, ଯେଉଁ ପ୍ୟାରରେ ଡାକନ୍ତି ନା, ସେମିତି ଡାକନ୍ତି, ତ ମୁଁ ସେଇ ଜିନିଷକୁ ନେଇକି କହିଦିଏ ସେଇଟାକୁ। ହଁ, ତ ଗାଇସ୍, ଯଦି ଆପଣମାନଙ୍କୁ ଆଜିର ଓଭରଅଲ୍ ଭିଡ଼ିଓଟି ଭଲ ଲାଗିଛି, ଭାଉଜକୁ କିଛି ବି ଦେବାର ଭଲ ଲାଗିଛି, ଭାଉଜକୁ ଦେଖି ଆପଣଙ୍କୁ ଖୁସି ଲାଗିଛି, ମୋତେ ଦେଖି ଖୁସି ଲାଗିଛି, ନହେଲେ ମୋ ଫ୍ୟାମିଲିକି ପୁରା ଦେଖି ଖୁସି ଲାଗିଛି, ଦୁଷ୍ଟୁକୁ ଦେଖି ଖୁସି ଲାଗିଛି, ଯାହା ବି ଆପଣଙ୍କୁ ଯଦି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କଲେ ନା ଅଲ୍ ନୋଟିଫିକେସନ୍ ଆସିବ, ତାକୁ ପ୍ରେସ୍ କରିଦେବେ। ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ହଁ, ଆହୁରି ଇମ୍ପୋର୍ଟାଣ୍ଟ କଥା, ସେୟାର ନ କଲେ କେମିତି ହେବ? ତ ପ୍ଲିଜ୍ ସେୟାର କରନ୍ତୁ, ହ୍ୱାଟ୍ସଆପ୍ରେ ହେଉ, ଫେସବୁକ୍ରେ ହେଉ, ଯେକୌଣସି ବି ସୋସିଆଲ୍ ସାଇଟ୍ରେ ସେୟାର କରନ୍ତୁ, ଯେମିତି ମୋ ଭିଡ଼ିଓ ଭାଇରାଲ୍ ହେଇପାରିବ, ମାନେ ପହଞ୍ଚି ପାରିବ ଅନ୍ୟ ପାଖକୁ।
ଭାଇରାଲ୍ ମିନ୍ସ। ଆଉ କ'ଣ କହିବି, ଯଦି ଭିଡ଼ିଓଟି ଦେଖି, ମୋର ଭିଡ଼ିଓ ଦେଖି ଟିକେ ଏନ୍ଜୟ କରିଛନ୍ତି, ସ୍ମାଇଲ୍ ଆସିଛି, ମନ ଦୁଃଖ ଥିଲେ ଟିକେ ହସିଛନ୍ତି, କି କନ୍ଦେଇ ପାରୁଛି କି ହସେଇ ପାରୁଛି, ତ କହିବେ ମୋତେ କମେଣ୍ଟ କରିକି। ମୁଁ କନ୍ଦେଇବାକୁ ବିଲକୁଲ ଚାହେଁ ନା, ମୋର ଉଦ୍ଦେଶ୍ୟ ନୁହଁ। ତ ଯଦି ହସେଇ ପାରୁଛି ତ ପ୍ଲିଜ୍ ଲାଇକ୍ ଦେବେ। ଏମିତି ହସୁଥାନ୍ତୁ, ହସଉଥାନ୍ତୁ, ନିଜ ଲାଇଫ୍କୁ ଫୁଲ୍ ଅନ୍ ଏନ୍ଜୟ କରନ୍ତୁ। ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଇଠି, ଜୟ ଜଗନ୍ନାଥ, ଧନ୍ୟବାଦ।